ଜିଏସଟି 2.0 ଲାଗୁ ହେବା ପରେ ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଚିଠି। ପୂର୍ବ ଓ ପରବର୍ତ୍ତୀ ଦର ତାଲିକା ଦେଖି ଖୁସି ଲାଗିଲା ବୋଲି ପତ୍ରରେ ଲେଖିଲେ ମୋଦି। ଦୋହରାଇଲେ ନାଗରିକ ଦେବୋ ଭବ ମନ୍ତ୍ର। 11 ବର୍ଷ ମଧ୍ୟରେ ଗରିବୀକୁ ହରାଇଛନ୍ତି 25 କୋଟି ନାଗରିକ। 12 ଲକ୍ଷ ଟଙ୍କା ଆୟ ଉପରେ ଶୂନ୍ୟ ଟିକସ ଏବଂ ଜିଏସଟି ରିଫର୍ମ ଦେଶକୁ ଦେବ ବାର୍ଷିକ 2.5 ଲକ୍ଷ କୋଟି ସଞ୍ଚୟ। ନବରାତ୍ରି ଅବସରରେ ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ। ଲାଗୁ ହେଲା ନୂଆ ଜିଏସଟି ସ୍ଲାବ। ପିଏମ୍ କହିଲେ, ଏବେ ଅନେକ ଜିନିଷ ଟ୍ୟାକ୍ସ ଫ୍ରି, ଅନେକ ଜିନିଷ ହେଲା ଶସ୍ତା, ଲୋକେ ଆଶ୍ୱସ୍ତ। ଅରୁଣାଚଳ ପ୍ରଦେଶ ଗସ୍ତରେ ବ୍ୟବସାୟୀ, ଦୋକାନୀ, ଟିକସଦାତା ଓ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କଲେ ମୋଦି। ସ୍ୱଦେଶୀ ସାମଗ୍ରୀ ବ୍ୟବହାର ବୃଦ୍ଧି ଉପରେ ଦେଲେ ଗୁରୁତ୍ୱ। ଭୁଷୁଡୁଛି ଲାଲଗଡ଼। ଆଉ ଦୁଇ ଜଣ ଇନାମୀ ନକ୍ସଲ ନିପାତ। ଏନକାଉଣ୍ଟରରେ ଟଳିଲେ ମାଓନେତା କେଦିରି ସତ୍ୟନାରାୟଣ ରେଡ୍ଡି ଓରଫ କୋସା ଓ ରାଜୁ ଓରଫ ବିକଳ୍ପ। କୋସା ନାଁରେ ଘୋଷଣା ହୋଇଥିଲା 1 କୋଟି ଏବଂ ରାଜୁ ଓରଫ ବିକଳ୍ପ ନାଁରେ ଥିଲା 70 ଲକ୍ଷ ଟଙ୍କାର ଇନାମ ରାଶି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଖସିଲା ପଥର। ଭୂସ୍ଖଳନ ପରେ ମରାମତି ଚାଲିଥିବା ବେଳେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ କାମ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ମରାମତି ହୋଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ କାଲି ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ମହେନ୍ଦ୍ର ବେଳା ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପ୍ରଶାସନ ପ୍ରାଧିକୃତ 11 ଜଣିଆ କମିଟି। ସକାଳ 10ଟାରୁ ସର୍ବସାଧାରଣଙ୍କ ଦର୍ଶନ, ବେଢ଼ା ପରିକ୍ରମା ବନ୍ଦ। ମହାପ୍ରସାଦ ପାଇଁ ଉତ୍ତର ଦ୍ୱାର ଦେଇ ଯାଇପାରିବେ ଆନନ୍ଦ ବଜାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।